ନମସ୍କାର। ଆଜି ପୁଣି ଗୋଟେ ଫର୍ମ ବୁଲି ଚାଲିଛି ଯେ କାଳିଆ ଯୋଜନା ପଇସା ରିଟର୍ଣ୍ଣ ଫର୍ମ। ନବୀନ ବାବୁ, ଏ କ'ଣ ଏତେ ଡ୍ରାମା, ଏତେ ନାଟକ, ଏସବୁ କ'ଣ ପାଇଁ ଚାଲିଛି? ଆମେ ଆପଣଙ୍କୁ ପଇସା ମାଗିଥିଲୁ ନା କହିଥିଲୁ ଯେ କୌଣସି ଯୋଜନା ଗୋଟେ କର, କାଳିଆ ଯୋଜନା କର, ଇଏ ଯୋଜନା କର, ସେ ଯୋଜନା କର? ଆମେ ଆପଣଙ୍କୁ କହିଥିଲୁ। ଆପଣ ସେ ଯୋଜନା କଲେ କ'ଣ ପାଇଁ? ଯଦିଓ ସେ ଯୋଜନା କଲେ, ସେ ଯୋଜନାରେ ପଇସା ଦେଲେ କ'ଣ ପାଇଁ? ସେ ପଇସା ଦେଲେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ଆଚରଣ ବିଧି, ଆଚରଣ ଆଦର୍ଶ ବିଧି ଉଲ୍ଲଂଘନ କରି ଆପଣ ଘରେ ଘରେ ଗଳି ଗଳି ପଶି ଲୁଚେଇ ଲୁଚେଇ ଫର୍ମ ଦଉଥିଲେ, ପଇସା ବାଣ୍ଟୁଥିଲେ କାଳିଆ ଯୋଜନା। ପୁଣି ଏବେ କାହିଁକି ଏତେ ପୁଣି କ'ଣ ମୁଣ୍ଡରେ ବଜ୍ର ପଡ଼ିଲା ଯେ ଆପଣ ପଇସା ରିଟର୍ଣ୍ଣ ନେବା ପାଇଁ ଚାହୁଁଛନ୍ତି? କ'ଣ ପାଇଁ ଏ ନାଟକ କ'ଣ ଏଠି ଏ ଓଡ଼ିଶାରେ? ମୁଁ ମୋର କହିବାର କଥା, ଏ ଭିଡ଼ିଓଟା ନବୀନ ବାବୁଙ୍କ ପାଖରେ ପହଞ୍ଚୁ ଆଉ ସେ ଟିକେ ମାନେ ତାଙ୍କୁ କିଛି ତାଙ୍କ ପାଖରେ ଯେଉଁମାନେ ଅଛନ୍ତି, ତାଙ୍କ ସେଇମାନେ ଯଦି ତାଙ୍କ ମୁଣ୍ଡରେ ପୁରାନ୍ତେ କି ନବୀନ ବାବୁ ଏଇ ଟାଇପ୍ରେ ହେଉଛି। କାରଣ ନବୀନ ବାବୁ କିଛି ଜାଣିନାହାନ୍ତି, ତାଙ୍କ ମୁଣ୍ଡରେ କିଛି ନାହିଁ, କିଛି ନାହିଁ, ସେ କିଛି ବି କରିଦେଉଛନ୍ତି। ମନମୋହନ ସିଂ ଯେଉଁଭଳି ଗୋଟେ ଟିଭି ଥିଲେ, ସୋନିଆ ଗାନ୍ଧୀ ରିମୋଟ, ଠିକ୍ ସେଇଭଳି ନବୀନ ପଟ୍ଟନାୟକ ଟିଭି ଭଳି, ମାନେ କେବଳ ମଦ ପିଇବେ ବାସ୍ ରହିବେ, ତାଙ୍କର ଏତିକି ଅଛି। ଦିନ ସାରା 24 ଘଣ୍ଟା ନିଶା ରହିବେ, ଆଉ କିଛି ଜାଣିନାହାନ୍ତି। ଓଡ଼ିଶା ଗଲା ମଲା ଡୁବିଲେ କିଛି ଜାଣିନାହାନ୍ତି। ଯଦିଓ ଏ କଥା ଖରାପ ଲାଗୁଥିବ, ତ ଟିକେ ଚିନ୍ତା କରନ୍ତୁ ଯେ ଆପଣ ଯୋଜନା ଆପଣ କଲେ, ଯୋଜନା ଆପଣ କଲେ, ଯୋଜନା ସେ ଟାଇମରେ କଲେ ଯେଉଁ ଟାଇମରେ ଆଦର୍ଶ ଆଚରଣ ବିଧି ଲାଗୁ ହେଇଥିଲା। ସେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିକି ଆପଣ ପଇସା ବାଣ୍ଟିଲେ। ମାନେ ଗାଁ ଗାଁରେ ଫର୍ମ ଯେତେବେଳେ ବୁଲିଲା କାଳିଆ ଯୋଜନାରେ, ଆପଣ କଳ୍ପନା କରିପାରିବେନି ଯେ କୋଉ କୋଉ ଟାଇପ୍ରେ ବୁଲିଲା ଯେ କାଳିଆ ଯୋଜନା ଆସୁଛି, ଫର୍ମ ନିଅ, ଇଏ କର, ସିଏ କର। ତାପରେ ଏ ଗୋଟେ କଥା ଦେଲେ, ପୁଣି ଏବେ ମାଗୁଛନ୍ତି ଯେ ରିଟର୍ଣ୍ଣ ନେବେ। କାହିଁକି? ଭୋଟ ହାତେଇବା ପାଇଁ ଦଉଥିଲେ। ଆପଣଙ୍କୁ କିଏ କହିଥିଲା କାଳିଆ ଗୋରା ଯୋଜନା କର ବୋଲି? କ'ଣ ପାଇଁ, କ'ଣ ପାଇଁ ଆପଣ ଏଇଟା କଲେ? ଏହାର ଜବାବ ଦେବାକୁ ପଡ଼ିବ ନବୀନ ବାବୁ ଆପଣ। ସେକେଣ୍ଡ, ମଦ ଯେ ବେଶୀ ବିକ୍ରି କରୁଛି ତାକୁ ଆୱାର୍ଡ଼ ଦେଉଛନ୍ତି। ନବୀନ ବାବୁ, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମ ଓଡ଼ିଶାରେ ଏମିତି କରନ୍ତୁ ନାହିଁ। ମଦ ପିଇକି କେତେ ଘର ଉଜୁଡ଼ୁଛି, କେତେ କ'ଣ ହେଉଛି। ସାଧାରଣ ଲୋକଟିଏ ମଦ ପିଇ ସାରିଲା ପରେ ତା ମୁଣ୍ଡରେ କିଛି ରହୁନି। ଆପଣଙ୍କ ଭଳି, ଆପଣଙ୍କ ମୁଣ୍ଡରେ ଯେଉଁଭଳି କିଛି ରହୁନି, ଆପଣ कुछ भी कर लेते हैं आप, मतलब कुछ भी कर लेते हो आप दारू पी के। तो ऐसा मत करिए ना। अगर उड़िया समझ में नहीं आता है, थोड़ा हिंदी बोल रहा हूँ, समझ लीजिए। ऐसा मत करिए। ଆଜି ପର୍ଯ୍ୟନ୍ତ ଜମିକୁ ଜଳସେଚନଟିଏ ଦେଇପାରିଲେ ନାହିଁ ଆପଣ। ଆମର ଇନ୍ଦ୍ର ଦେବତା ଭରସା। ନବୀନ ସରକାର ଓଡ଼ିଶାର କ'ଣ ପାଇଁ ଅଛନ୍ତି? ଆପଣ କ'ଣ ପାଇଁ ଅଛନ୍ତି? ଆମର ତ ଇନ୍ଦ୍ର ଦେବତା ଭରସା, ଆମେ ଆପଣଙ୍କୁ ଭୋଟ କ'ଣ ପାଇଁ ଦେବୁ? ବର୍ତ୍ତମାନ ଯଦି ପହର ଦିନ, ଗତ 2 ଦିନ ତଳେ ଯଦି ବର୍ଷା ନ ହେଇଥାନ୍ତା, ଚାଷୀମାନେ ସେଇଭଳି ମରୁଡ଼ିରେ ମରିଥାନ୍ତେ। ସମସ୍ତେ ବି ଜାଣିଛନ୍ତି, ବର୍ଷା ମାନେ ବର୍ଷାକୁ ଆମେ ଅପେକ୍ଷା କରୁଛୁ ଚାଷ କରିବା ପାଇଁ। ଆପଣ 20 ବର୍ଷ ହବ ବାହା ବାହା ମାରୁଛନ୍ତି, ଜମିକି ଜଳସେଚନ ଟିକେ ଦେଇପାରୁନାହାନ୍ତି। ଏତେ ସବୁ କ'ଣ ପାଇଁ? ଫିର ବି ଆପଣଙ୍କ ସବୁ ଚେଲା ଚପାଟି ଅଛନ୍ତି, ବାସ୍ ଏ ନବୀନ ବାବୁ ଏକ ନମ୍ବର, ଇଏ ଓ କ'ଣ। ନବୀନ ବାବୁ, ଆପଣ ଟିକେ ଚିନ୍ତା କରନ୍ତୁ, ଟିକେ ବସିକି ଭାବନ୍ତୁ। ଗୋଟେ ଦିନ ତ ଆଟଲିଷ୍ଟ ମଦ ପିଇବା ଛାଡ଼ି ଦିଅନ୍ତୁ, ତାପରେ ଆପଣଙ୍କ ମୁଣ୍ଡରେ ସବୁ ପଶି ଅଛି। ଗୋଟେ ଦିନ ନିଶାମୁକ୍ତରେ ରହିଲେ ଆପଣ ଜାଣିପାରିବେ ଆପଣ କ'ଣ କ'ଣ କରୁଛନ୍ତି ଆଉ ଓଡ଼ିଶାକୁ କେତେ ତଳକୁ ନେଇଗଲେଣି। ମଦ ବିକିବା ଲୋକ ଏଠି ଆୱାର୍ଡ଼ ପାଉଛି, ମଦୁଆ ମାନେ ଯେ ରୋଡ଼ରେ ପଡ଼ୁଛନ୍ତି ତାଙ୍କୁ ଆୱାର୍ଡ଼ ଦେଉନାହାନ୍ତି। ଆଉ ଯାହା ପରିବାର ଲୋକ ମଦରେ ମଦ ପିଇ ପିଇକି ମରିଯାଉଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ ଗୋଟେ ଦେଇ ଦେଉନାହାନ୍ତି ଓଡ଼ିଶା ସରକାର ତରଫରୁ। କ'ଣ ନବୀନ ବାବୁ, ଇଏ କ'ଣ ମାନେ ଭବିଷ୍ୟତ ଅନ୍ଧାର ହେଉଛି ଓଡ଼ିଶାରେ। ଟିକେ ଚିନ୍ତା କରନ୍ତୁ। ମଦ 4 ଦିନ ପାଇଁ ଛାଡ଼ି ଦିଅନ୍ତୁ, ଓଡ଼ିଶା ସୁଧୁରିଯିବ। ତାପରେ ଆପଣ ଜାଣିସାରିଲେ ତାପରେ ଆଉ ସାରା ଜୀବନ ମଦ ପିଇ ପାରିବେନି। ଆପଣ ଏତେ ତଳକୁ ଓଡ଼ିଶାକୁ ନେଇ ଆସିଛନ୍ତି। ଜମିକି ଜଳସେଚନ ନାହିଁ, ମଦ ପାଇଁ ମଦୁଆଙ୍କ ପାଇଁ ଆୱାର୍ଡ଼। କାଳିଆ ଯୋଜନା ଗେଞ୍ଜି ଗେଞ୍ଜି ଦଉଥିଲା, ଏବେ ଟାଣି ଟାଣି ନେଉଛି। କ'ଣ ଆପଣଙ୍କୁ ମାଗିଥିଲୁ କାଳିଆ ଗୋଟେ ଯୋଜନା କର, ତା ପଇସା ଦିଅ 5000 ଫାଷ୍ଟ ରାଉଣ୍ଡ, ସେକେଣ୍ଡ, କ'ଣ କ'ଣ ସବୁ ତମେ କରୁଛ, ପୁଣି ପଇସା ରିଟର୍ଣ୍ଣ। ଲଜ୍ଜା ଲାଗୁନି ନବୀନ ବାବୁ? ଯଦି ପଇସା ରିଟର୍ଣ୍ଣ ନେଉଛନ୍ତି ତ ଭୋଟ ରିଟର୍ଣ୍ଣ ଦିଅନ୍ତୁ। ଯେଉଁମାନେ ବି ପଇସା ରିଟର୍ଣ୍ଣ ଦେଉଛନ୍ତି କାଳିଆ ଯୋଜନାରେ, ସେମାନେ ନିଜର ଭୋଟ ରିଟର୍ଣ୍ଣ ଆଣନ୍ତୁ। ଆଉ ହଁ, ଯଦି ଅଧିକରୁ ଅଧିକ ଲୋକ ଏଇ ଆପିଲ କରିବେ ଯେ ପୁନର୍ବାର ନିର୍ବାଚନ ହଉ, କିଛି ଅସୁବିଧା ନାହିଁ।
ନବୀନ ବାବୁ, ଆପଣ ଯେଉଁ ବାହା ବାହା ମାରୁଥିଲେ, ଆପଣଙ୍କର ଚେଲା ଚମ୍ପାଣି, ଆମେ ଏତେ ଭୋଟରେ ଜିତିଲୁ, ସେତେ ଭୋଟରେ ଜିତିଲୁ, ଏ ମଦ ମାଂସ କାଳିଆ ଧଳା ଯୋଜନା କରିକି ଆପଣ ଯେଉଁ ଜିତିବା କଥାକୁ ଯେଉଁଟା ଉଠାଉଛନ୍ତି, ପୁନର୍ବାର ନିର୍ବାଚନ ହଉ, କାଳିଆ ଟଙ୍କା ସମସ୍ତେ ଫେରେଇ ଦିଅନ୍ତୁ, ପୁନର୍ବାର ନିର୍ବାଚନ ହଉ, ଗୋଟେ ଭୋଟ ଲାଜ ଲାଗୁନି ଆପଣଙ୍କୁ? ପାଇବେନି। ନମସ୍କାର। ଏ ଭିଡ଼ିଓ ଟିକେ ସେୟାର କରିବେ। ଏ ଭିଡ଼ିଓ ନବୀନ ପଟ୍ଟନାୟକ ବାବୁଙ୍କ ପାଖରେ ପହଞ୍ଚିବା ଦରକାର। ଏ ଯେଉଁ ଦବା ନବା ଏଇଟା ଏମିତି ହୁଏନି, କୌଣସି ସରକାର ଏଇଟା କରେନି। ଆପଣଙ୍କୁ କିଏ ମାଗୁଥିଲା ପଇସା? ଜୟ ଶ୍ରୀରାମ। ସେୟାର କରନ୍ତୁ ଆଜ୍ଞା।